କୌରବ ବିନାଶ ହେବେ ଏବଂ ପାଣ୍ଡବମାନେ ଜିତିବେ। କେମିତି ନା ଏ ଶରୀର ଭିତରେ ଯେତିକି ଇନ୍ଦ୍ରିୟ ବର୍ଗ ଅଛନ୍ତି, ଏଗୁଡ଼ିକ ସବୁ ହେଉଛନ୍ତି କୌରବ। ଏଇ ଇନ୍ଦ୍ରିୟ ଯେଉଁ ଭୋଗ ଆସରେ ମାତୁଛନ୍ତି, ଏ ଭୋଗ ଆସକ୍ତରୁ ବିରତି ହେବା ପାଇଁ ପ୍ରାଣାୟାମ ହେଉଛି ଏକମାତ୍ର ଜିନିଷ। ସେଇ ପ୍ରାଣାୟାମ ସୂତ୍ର ଯିଏ ଦିଏ, ସେ ପ୍ରାଣାୟାମ ସୂତ୍ର ଯେଉଁ ଗୁରୁ ଦେବେ, ତୁମେ ଜାଣିବ ସିଏ ସଦ୍ଗୁରୁ। ଗୁରୁ ନାମକୁ ପ୍ରାଣାୟାମ ସୂତ୍ରରେ ଯିଏ ତୁମକୁ ବତେଇଲା, ସିଏ ହେଲା ସଦ୍ଗୁରୁ। କାରଣ ପ୍ରାଣ ପଶିଲା, ପବନ ପଶିଲା, ତୁମେ ଜନ୍ମ ହେଲ। ପବନ ବାହାରିଗଲା, ତୁମକୁ ମୃତ୍ୟୁ ହେଲା। ଯେଉଁଦିନ ପବନ ପଶିଲା, ମା ଗର୍ଭରୁ ପଡ଼ିଲ, ସେତେବେଳେ ତୁମ ଦେହରେ କ'ଣ କଲା? ପବନ ପଶିଲା, ସେତେବେଳେ ତୁମେ କ'ଣ ହେଲା? ବଞ୍ଚିଲ। ଧରଣୀରେ ପଡ଼େ କୁଆଁ କୁଆଁରା ବେଲୋ, ଧୀରେ ଧୀରେ ମାୟା ଖେଳ ଘରର ଚେଲୋ, ସାଗର ମଧ୍ୟକୁ ଠେଲି ଦେଲୁ ନାବ, ଛାଡ଼ିଗଲୁ ତାର କୂଳରେ, କୁମ୍ଭୀରକୁ କଲୁ କୋଳରେ, ନିଶା ଖାଇ ହେଲୁ ଭୋଳ, ମାନବୀ ସମ୍ଭର ବୋଲରେ, ଭଜ ସେହି ଆଦି ମୂଳ। ତେଣୁ ଯେତେବେଳେ ପବନ ପଶିଲା, ସେତେବେଳେ ଲୋକ କହିଲେ ଯେ ପିଲାଟି ବଞ୍ଚିଲା। ଯେତେବେଳେ ପବନ ବାହାରିଗଲା, ଲୋକ କହିଲେ ଲୋକଟି ମଲା। ତେଣୁ ଜନ୍ମ ମୃତ୍ୟୁ ଦୁଇଟା ଖବର କେବଳ ପବନ ଦେଉଛି। ତେଣୁ ସେ ପବନକୁ ଯଦି ଆମେ ଆୟତ୍ତ କରିଥିବା, ପବନକୁ ସ୍ମରଣ କରୁ କରୁ ଯଦି ଆମର ପ୍ରାଣ ଚାଲିଗଲା, ବାୟୁ ସୂତ୍ର ଦଉ ଯଦି ପ୍ରାଣ ଚାଲିଗଲା, ତାହେଲେ ଆମେ ବାୟୁ ଯୁଆଡ଼କୁ ଯିବ ଆମେ ସିଆଡ଼କୁ ଯିବା। ବାୟୁ କୁଆଡ଼କୁ ଯିବ? ବାୟୁ କେଉଁଠିକି ଯିବ? ବାୟୁ କେଉଁଠିକି ଯିବ? କେତେବେଳେ ଯିବ? ଆତ୍ମା କେମିତି ଯାଏ ଏ ଦେହ ଭିତରୁ, ସେ କଥାଟା ମଧ୍ୟ ଆମର ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। କ'ଣ? ଅଗ୍ନିର ଜ୍ୟୋତିରହ ଶୁକ୍ଳ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ, ଧୂମରାତ୍ରି ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନಂ ତତ୍ର ଚାନ୍ଦ୍ରମସଂ ଜ୍ୟୋତିର୍ ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଅଗ୍ନି ଜ୍ୟୋତିର୍ହ ଶୁକ୍ଳ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନା। ଏଇ ବାୟୁମଣ୍ଡଳରୁ ଯେତେବେଳେ ଆତ୍ମା ଯାଏ, ସେ ପ୍ରଥମେ ଆତ୍ମା କ'ଣ କରେ ନା, ଯିଏ ପୁଣ୍ୟାତ୍ମା ଲୋକ ହେଇଥିବ, ଯିଏ ପୁଣ୍ୟକର୍ମ କରିଥିବ, ସିଏ ଦିନରେ ମରିବ ନିଶ୍ଚିନ୍ତ ରୂପେ। ଯଦି ଦିନରେ ନ ମରିକି ରାତିରେ ମଲା, ତାହେଲେ ଦିନ ଆସିବା ପର୍ଯ୍ୟନ୍ତ ସେ ରାତି ମାନେ ସେଇଠି ଅପେକ୍ଷା କରିବ ବାୟୁମଣ୍ଡଳରେ। ଯେତେବେଳେ ରାତି ପାଇଯିବ, ସେଠୁ ସେ ଦିନରେ ଯିବ। କାରଣ ତାର ଗତି ହେଉଛି ଦିବସରେ, ସେ ରାତିରେ କେବେ ଯିବ ନାହିଁ। ତେଣୁ ଦିବସରେ ଗଲା, ଅଗ୍ନିରେ ମିଶିବ। ପ୍ରଥମେ ଅଗ୍ନିରେ ସିଏ ମିଶିବ। ଅଗ୍ନିରେ ମିଶିକି ଜ୍ୟୋତି ଅର୍ଥ ସୂର୍ଯ୍ୟ କିରଣରେ ମିଶିବ। ଅଗ୍ନିର ଜ୍ୟୋତି, ଅହ ଅର୍ଥାତ ଦିନ। ଆଉ ପକ୍ଷ କ'ଣ ହେବ ନା, ସେ ଶୁକ୍ଳ ପକ୍ଷରେ ଯିବ, କୃଷ୍ଣ ପକ୍ଷରେ ଯିବନି। ଯଦି ସେ କୃଷ୍ଣ ପକ୍ଷରେ ମୃତ୍ୟୁବରଣ କରିଥାଏ, ଶୁକ୍ଳ ପକ୍ଷ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବ। ଅଗ୍ନି ଜ୍ୟୋତି ରହ ଶୁକ୍ଳ ଷଣ୍ମାସା ଉତ୍ତରାୟଣମ। ଶୁକ୍ଳ ପକ୍ଷରେ ଯାଇସାରିଲା ପରେ ଯେତେବେଳେ ବାୟୁମଣ୍ଡଳ ଉପରକୁ ଯିବ, ସୂର୍ଯ୍ୟଙ୍କ ଗତି ପ୍ରାପ୍ତ ହେବ। ସୂର୍ଯ୍ୟଙ୍କ ଗତି ଦୁଇଟା, କେତେ ନା 6 ମାସରେ ଉତ୍ତରାୟଣ ଗତି ହୁଏ, 6 ମାସରେ ଦକ୍ଷିଣା ଗତି ହୁଏ। ଆମ ହିନ୍ଦୁ ଶାସ୍ତ୍ରରେ ବା ଓଡ଼ିଆ କଥା ଅନୁସାରେ ପଣା ଗର୍ଭଣା, ପଣା ଗର୍ଭଣା, ପଣାରୁ ପଣା ସଂକ୍ରାନ୍ତିରୁ ଗର୍ଭଣା ସଂକ୍ରାନ୍ତି ପର୍ଯ୍ୟନ୍ତ ହେଉଛି ଦକ୍ଷିଣାୟନ ଗତି। ଗର୍ଭଣା ସଂକ୍ରାନ୍ତିରୁ ପୁଣି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ହେଲା ଉତ୍ତରାୟଣ ଗତି। ଯଦି ତୁମେ ଦକ୍ଷିଣାୟନ ଗତିରେ ମୃତ୍ୟୁବରଣ କରିଛ, ଶ୍ରାବଣ ମାସ କି କେତେବେଳେ ମୃତ୍ୟୁବରଣ କରିଛ, ତାହେଲେ ପୁଣି ଉତ୍ତରାୟଣ ଗତି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବ ଏବଂ ଉତ୍ତରାୟଣ ଗତିରେ ତୁମେ ଯିବ। ଯାଇକି କ'ଣ କରିବ ନା ବ୍ରହ୍ମ ମାର୍ଗକୁ ତୁମେ ଗତି କରିବ। ଏଇଟା ହେଉଛି ପୁଣ୍ୟାତ୍ମା ଲୋକଙ୍କର କଥା। କିନ୍ତୁ ଲୋକ ଯଦି କର୍ମ କରିନଥାଏ, ପୁଣ୍ୟକର୍ମ କରିନଥାଏ, ତାର ଦୂଷିତ କର୍ମ ଥାଏ, କ'ଣ ହେବ ନା ଧୂମ ରାତ୍ରି ତଥା କୃଷ୍ଣ, ସେ ଲୋକଟି ରାତିରେ ଯିବ, ସିଏ କେବେ ହେଲେ ଦିନରେ ଯାଇପାରିବନି। ତାର ଗତି ଓଲଟାଟା, ରାତିରେ ଯିବ କେମିତି ନା ପ୍ରଥମେ ସେ ଲୋକଟା ଦେହରୁ ଯେତେବେଳେ ବାହାରେ, ସିଏ ପ୍ରଥମେ ଧୂଆଁ ସହିତ ମିଶେ, ଧୂଆଁ ସହିତ ମିଶିକି ରାତିରେ ଯାଏ। ଯଦି ରାତିରେ ମୃତ୍ୟୁବରଣ କରିନଥାଏ, ଦିନରେ କରିଥାଏ, ପୁଣି ରାତି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରେ। ତାପରେ କ'ଣ ନା ବାୟୁମଣ୍ଡଳ ଉପରକୁ ଗଲେ ଚନ୍ଦ୍ର ଅଛି, ଚନ୍ଦ୍ରର ଦୁଇଟା ପକ୍ଷ ଅଛି, ଗୋଟେ ଶୁକ୍ଳ ପକ୍ଷ, ଗୋଟେ କୃଷ୍ଣ ପକ୍ଷ। ସିଏ କ'ଣ କରେ ନା କୃଷ୍ଣ ପକ୍ଷରେ ଯାଏ, ଶୁକ୍ଳ ପକ୍ଷରେ ଯାଏ ନା। କୃଷ୍ଣ ପକ୍ଷରେ ଯାଇକି ତତ୍ର ଚାନ୍ଦ୍ର ମସଙ୍ଗ ଜ୍ୟୋତିର୍ ଯୋଗୀ ପ୍ରାପ୍ୟ ନିବର୍ତ୍ତତେ, ସେଠି ଚନ୍ଦ୍ର ଜ୍ୟୋତି ପାଇକି ଫେରି ଆସେ। କେମିତି ଫେରି ଆସେ ଦେଖିବା, ତାର ପ୍ରମାଣଟା କ'ଣ? ତମେ ଦେଖ, ପୂର୍ଣ୍ଣମୀ ତିଥିରେ ଯେତେବେଳେ ଚନ୍ଦ୍ରଟି କ'ଣ ହୁଏ ନା ସନ୍ଧ୍ୟାବେଳରୁ କ'ଣ ହୁଏ ନା ଉଦୟ ହୁଏ, କିନ୍ତୁ ରାତି ଶେଷ ବେଳକୁ ଅନ୍ଧାର ଥାଏ। ଏମିତି ଉଦୟ ହେଇ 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 ପୂର୍ଣ୍ଣମୀ ଦିନ ପ୍ରତୀପ ଅମାବାସ୍ୟା ପରେ ପ୍ରତୀପ ଦିନ ଟିକିଏ ଉଦୟ ହେଲା, ତା ପରଦିନ ଟିକେ ଉଦୟ ହେଲା, ତା ପରଦିନ ଟିକେ ଉଦୟ ହେଲା। ଯେଉଁଦିନ ପୂର୍ଣ୍ଣମୀ ହେବ ସେଦିନ ରାତି ପାଇଯିବ।
ତେଣୁ ପୁଣ୍ୟାତ୍ମା ଲୋକ ଶୁକ୍ଳ ପକ୍ଷରେ ଯଦି ଯାଇଥାଏ, ସେ କ'ଣ ନା ରାତି ପାଇଗଲେ ପୁଣି ସେ କ'ଣ ନା ଦିନରେ ପଳାଏ ସୂର୍ଯ୍ୟଙ୍କ ଆଡ଼କୁ। 6 ମାସ ଗତି ସେ ଦିନରେ ସେ ପଳେଇ ଯିବ। କିନ୍ତୁ ଯିଏ କୃଷ୍ଣ ପକ୍ଷରେ ଯାଇଥାଏ, କୃଷ୍ଣ ପକ୍ଷର ଲକ୍ଷଣ ହେଲା କ'ଣ ନା ତୁମର ଯେଉଁ ଚନ୍ଦ୍ରଟା ଅନ୍ଧାର ସନ୍ଧ୍ୟାବେଳରୁ ହେଇଯାଏ, ରାତି ପାଇଲା ପର୍ଯ୍ୟନ୍ତ ତୁମର ଆଲୁଅ ଥାଏ। ସଞ୍ଜବେଳରୁ ଘଡ଼ି ମାରିକି ଜହ୍ନ ଆସେ, ସକାଳୁ ମାନେ ଯେତେବେଳେ ପୂର୍ଣ୍ଣମୀ ପରଦିନ ଚନ୍ଦ୍ର ଘଡ଼ି ମାରିକି ଆସେ, ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ର ହେଇଛି, ତା ପରଦିନ ଟିକିଏ ଅନ୍ଧାର ବଢ଼େ, ତା ପରଦିନ ଆଉ ଟିକେ ଅନ୍ଧାର ବଢ଼େ, ତା ପରଦିନ ଆଉ ଟିକେ, ଏମିତି ହେଇ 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 ବଢ଼ି ବଢ଼ିକି ଯାଏ ପୂର୍ଣ୍ଣମୀ ପରେ। ଅମାବାସ୍ୟା ଦିନ କ'ଣ ହୁଏ ନା ସନ୍ଧ୍ୟାରୁ ରାତି ପାଇଲା ପର୍ଯ୍ୟନ୍ତ ଟୋଟାଲ ଅନ୍ଧାର ହେଇଯାଏ। ଯେତେବେଳେ ଅନ୍ଧାର ହେଇଯାଏ, ଇଏ ତ ପାପାତ୍ମା ନା, ଇଏ ଆଉ ତ ଆଲୋକ ନାହିଁ, ଯିବ କେମିତି ଉପରକୁ? ତତ୍ର ଚନ୍ଦ୍ର ମସଂ ଜ୍ୟୋତି ବିହୀନ ହେଇ ସିଏ କ'ଣ କରେ ନା ଯୋଗୀ ପ୍ରାପ୍ୟ ନିବର୍ତ୍ତତେ, ସିଏ ପୁଣି ସେଠୁ ଫେରିକିରି ପଳେଇ ଆସେ, ପୁଣି ପୁନର୍ଜନ୍ମ ହୁଏ। କିନ୍ତୁ ପୁଣ୍ୟାତ୍ମା ମାନଙ୍କର ଜନ୍ମ ନାହିଁ, କିନ୍ତୁ ପାପାତ୍ମା ମାନଙ୍କର ପୁଣି ଜନ୍ମ ହୁଏ। କେମିତି ଜନ୍ମ ହୁଏ? କେମିତି ଜନ୍ମ ହୁଏ ନା ପ୍ରଥମେ ସେ ଯେତେବେଳେ ଆସେ, ଚନ୍ଦ୍ରମଣ୍ଡଳରୁ ଆସେ, ସେ ଆଗେ ମେଘରେ ମିଶେ, ମେଘରେ ଜଳବିନ୍ଦୁ ସହିତ ପୃଥିବୀକି ଆସେ। ପୃଥିବୀରେ ଗଛ ତାକୁ ଚେର ଟାଣିକି ନେଇକି ଗଛରେ ଫଳ ଫୁଲ ଇତ୍ୟାଦି ହୁଏ। ଗଛର ଫୁଲ ଫଳକୁ ଅଣ୍ଡିର ଜୀବ ଯଦି ଖାଏ, ସେ ଯିବ ଯାଇକି ଅଣ୍ଡିର ଜୀବର ସହସ୍ରାର ପଦ୍ମରେ ସେ ରହିବ। ସେଇଠି ସେ କ'ଣ କରେ ନା ଖସି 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 ମାତା ଗର୍ଭକୁ ସିଏ ଯିବ। ସେ ଜ୍ୟୋତି ବ୍ରହ୍ମ ରୂପ ଧରି ପୁରୁଷରେ ତ ଆଶ୍ରୟ କରି ନିଶ୍ଚଳ ହୋଇ ନର ହୋଇ କମଳ ସହସ୍ର ଦଳେ ଯାଇ। ପୁଣି କେମିତି ମା ଗର୍ଭକୁ ଆସିବ ପର ଅଧ୍ୟାୟରେ କହିବା, ବର୍ତ୍ତମାନ ତ ସମୟ ହେଇଗଲାଣି। ତେଣୁ ଯଦି ଆପଣମାନେ ଲଗାତାର ଶୁଣୁଥାନ୍ତୁ, ଲଗାତାର ଦେଖୁଥାନ୍ତୁ, ୟାର ପରବର୍ତ୍ତୀ ଅଧ୍ୟାୟରେ କ'ଣ କ'ଣ ହେବ ମୁଁ ମଧ୍ୟ କହିବି। ଯଦି ପାରିବ ୟାକୁ ଅନୁଧ୍ୟାନ କରିକି, ଏ କଥାକୁ ଅନୁଧ୍ୟାନ କରିକି ମୋ ପାଖକୁ ପ୍ରଶ୍ନ ପଚାର, ମୋ ପାଖକୁ ପ୍ରଶ୍ନ ପଚାର, ଚିଠି ଲେଖ, ଫୋନ୍ରେ କୁହ, ମୁଁ ତୁମକୁ ଗୋଟି ଗୋଟି କରିକି ତା'ର ଉତ୍ତର କହିଦେବି। ଖାଲି ଶୁଣିଗଲେ ହେବନି, ଏକଥା ବୁଝିଲେ ମଧ୍ୟ ହେବ। ଓମ୍ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ।